ଗୁଟେ କଥା।
କାଁ ହେଲା?
ଆଜ୍ଞାଟେ ପଚରେଇଥିଲେ, ଇନ୍ଦ୍ରଜିତ୍ କେଉଁ ବଟ ବୃକ୍ଷରେ ତପସ୍ୟା କରିଥିଲା ବୋଲି।
ହଏ ହଏ।
କାହାର ଲାଗି କରିଥିଲା?
କାହାର ଲାଗି?
ଆଗୋ ଲକ୍ଷ୍ମଣକେ ସତେ ମାରିବାର ପାଇଁ ଗୋ ସେହି ଇନ୍ଦ୍ରଜିତ ବୀର।
ସତେ କାଁ?
ମାଇ ଗୋ, ଲକ୍ଷ୍ମଣ ବୀରକେ ମାରିବାର ପାଇଁ ଗୋ ସେହି ଇନ୍ଦ୍ରଜିତ ବୀର। ନିକୁମ୍ଭିଳା ବଟ ବୃକ୍ଷେ ରାଧା ମାଇ ତପସ୍ୟା କଲା ସେଠାର। ନିକୁମ୍ଭିଳା ବଟ ବୃକ୍ଷେ ରାଧା ମାଇ ତପସ୍ୟା କଲା ସେଠାର। ତପସ୍ୟା କରୁଥିଲା, ଯେତେବେଳେ ତପସ୍ୟା କରିଥିଲା, ଏ ହନୁ ଯଜ୍ଞ ଆସି ଏକ କଲା ଗୋ, ହନୁ ଯଜ୍ଞ ଆସି ଏକ କଲା ଗୋ, ତପସ୍ୟା ଭାଙ୍ଗିଗଲା। ଆଗୋ ମୋର ମାଇ, ସେହି ଲକ୍ଷ୍ମଣ ବୀରକେ ଶକ୍ତି ଭେଦ ପଡ଼ିଗଲା ସିନା, କିନ୍ତୁ ଲକ୍ଷ୍ମଣକେ ମାରବାର ଲାଗି ଦୁନିଆରେ କେହି ନାଇଁନ।
ବାବୁ। ହଏ ଗୋ। ସତେ କା?
ସେ ଲକ୍ଷ୍ମଣ କିଏ ଜାଣିଛ?
କିଏ ଗୋ?
ଆଗୋ ଅନନ୍ତ ନାଗ ଗୋ ଲକ୍ଷ୍ମଣ ରୂପରେ ଜନମ ହୋଇଛି ଧନ।
କିଏ ହେଇଥିଲେ? ଅନନ୍ତ ନାଗ।
ଅନନ୍ତ ନାଗ ଲକ୍ଷ୍ମଣ ରୂପରେ ଜନ୍ମ ହେଇଛି।
ସତେ କା?
ସେ ନାଗ ସାପ ଜନ୍ମ ହେଇଛେ ଲକ୍ଷ୍ମଣ ବୋଲିକରି 12 ବର୍ଷ ନେଇ ଖାଇଲା ଆର୍ ନେଇ ପିଇଲା କି ନେଇ ଶୋଇଲା।
ହଏ। ସତେ କା?
ଅଲଗା ଛୁଟିଆ ଲୋକମାନେ ଭୋକେ ଆର୍ ସମ୍ଭଲେଇ ପାରବେ?
ମା ଗୋ, ଦିନେ ନାଇଁ ଖାଇଲେ ତ କେନ୍ତା ହେଇଯାଉଛି?
ଆଗ ପବନ ଆହାର କରାଇ ଲକ୍ଷ୍ମଣ, ଶୁଣ ମୋର ପରାଣ ସହି। ତେଣୁ କରି ତାକେ ବିଶ୍ୱ ବ୍ରହ୍ମାଣ୍ଡରେ ମାରି ପାରିବେ କେ ନାହିଁ, ଶୁଣ ପରାଣ ଧନ। ଇନ୍ଦ୍ରଜିତ ତପ କଲା ପୁଣ, ତପସ୍ୟା ଭାଙ୍ଗିଲେ ଧନ। ଆଗୋ ମୋର ମାଇ, ସେଥିର୍ ଲାଗି ଲକ୍ଷ୍ମଣ ଯେତେବେଳେ ଅନନ୍ତ ନାଗ ଜନ୍ମ ହେଇଛେ, ଲକ୍ଷ୍ମଣକେ ମାରି ନାଇଁ ପାରନ୍ କିଏ।
ହଏ ଗୋ। ହଏ। ସତେ।
12 ବର୍ଷ ଅନାହାରେ ସେ ରହିଥିଲା।
ସତେ କା?
ସମସ୍ତେ ଜାନିଛନ୍ ଅନାହାରେ, କିନ୍ତୁ ସବୁବେଲେ ଖାଉଥିଲା।
ହଏ। ସତେ କା?
କାଣା ଖାଉଥିଲା?
କାଣା ଖାଉଥିଲା ଗୋ?
ସଦା ସର୍ବଦା ପବନ ଆହାର କରୁଥିଲା।
ହଏ ଗୋ।
ଆଗୋ ଯଦି ଅବିଶ୍ୱାସ ଅଛି ରାଧା ମାଇ, ଲଙ୍କା କାଣ୍ଡ ଦେଖ ଯାଇ। ଲଙ୍କା କାଣ୍ଡର କଥା ଆଗ ଭୃଗୁଲତା ଚାଣ୍ଡାଳ ପଦ ଜଡ଼ଇ ମୋର ପରାଣ ଧନ। ନିକୁମ୍ବିଳା ବୃକ୍ଷର ବିଧାନ ଗୋ, ଶୁଣ ପରାଣ ଧନ। ହେଲା ବୋଲେ ଖୁଲାଙ୍ଗ ଦିଅ।
ହେଲା ଗୋ ପିଲା, ତୁମେ ଜନ।
ସଖା, ମାଇ ମତେ ଗୁଟେ କଥା ପଚରେଇଥିଲେ।
ଓ।
କାଣା ଗୋ?
ତୁମେ ତ ପୁରୁଷ ହେଇକରି ନାରୀ ଜନ୍ମ ହେଲ।
ହଏ ହଏ।
ଆର୍ କେତେଟା ଛୁଆ ପିଲା ପାଇଥିଲ?
ସତେ।
ତମକେ ଗୁଟେ ତ୍ରେତୟା ଯୁଗର କଥା ପଚରାମି ମୁଇଁ।
କାଣା ଗୋ?
ଝାଲ ଦେବା ଏଇଖେନ୍ ଦେଖୁଥିବ।
ଦେଖୁ ତ।
ମୋର କଥାଟେ ପୁଛିବି ଦେବ ଉତ୍ତର।
ହଏ ହଏ ହଏ।
ମୁଇଁ କଥାଟେ ପୁଛିମି ଦେବ ଉତ୍ତର ଗୋ। ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର, ରାଧା ମାଇ ଗୋ ମୋର।
ବେଶ ବେଶ।
ଆରି କଥା କହିଲେ ମୋର ମନ ପ୍ରତେ ଗଲେ ଗୋ, ମନେ ପ୍ରତେ ଗଲେ, ମନେ ପ୍ରତେ ଗଲେ।
କହ ତ।
ମୋର କଥା ଯଦି ତୁମେ ନନ୍ଦ ଭାଉଜ କହିପାରବ, ମାଇ ଆର୍ ମାଉସୀଟା ମାଇଣ୍ଡ ଚେଞ୍ଜ କରିଦେମି।
ହଁ। ହଏ, କହ ତ।
ଆଗ ମାନ୍ୟରେ ବାନ୍ଧବୀ ହେବ ମୋହର।
ବାନ୍ଧବୀ ବେଲେ କାଣା?
କନିଆ।
କନିଆ।
ମାଇ ନେଇ ବୋଲେ କନିଆ ବୋଲମି ମୋର କଥା କହିଲେ।
ମା ଲାଜ ସରମ ହେବାଟା କିଛି ରେ ମା। ହଁ।
ସଖା,
ଯେତେବେଳେ ବୋଲେ ମାଇକି ହେନ୍ତା ମାଇନ୍ କରବ ତମେ।
ହଁ, କେନ୍ତା ନାଇଁ କରମୁ?
କେନ୍ତା ନାଇଁ କରମୁ?
କେନ୍ତା ନାଇଁ କରମୁ? ସଖା, ତୁମର ମା ବାପା ହେବେ ମୋର୍ ଶାଶ ଶ୍ୱଶୁର ଗୋ। କହ ଗଲାର ହାର ଗୋ, କହ ଗଲାର ହାର। ଗୁଟେ କଥା ଗୋ।
କାଣା ଗୋ?
ଆଜ୍ଞା ମାନେ ଅଧା ସମ୍ବଲପୁରୀ ହଉଥିଲେ, ଭୁଲି ଗଲେ ସମ୍ବଲପୁରୀ କି।
ହଏ, ହଏ।
ଆଗୋ ମୋର ମାଇ, ଆଗୋ ପଞ୍ଚବଟୀ ବନୁ ରାବଣ ବୀର ଗୋ, ତମକେ ମାଇ ଚୁରାଇ ନେଲା।
ହଁ, ତ ଚୁରାଇ।
ମୋର ଧନ ଗୋ, ତମକେ ତ ଚୁରାଇ ନେଲା। ଅଶୋକ ବନରେ ତ୍ରିଜଟା ସଙ୍ଗରେ ତମକେ ଗୋ ସେ ରଖିଥିଲା, ମୋର ମାଇ ଗୋ ତ୍ରିଜଟାକେ ଜୁଗାଇଲା। ମୋର କଥା କହେବ, ମୋର ମନେ ପ୍ରତେ ଯିବ ଗୋ, ମନେ ପ୍ରତେ ଯିବ ଗୋ, ମନେ ପ୍ରତେ ଯିବ। ସେ ଅଶୋକ ବନରେ ସମସ୍ତେ ତ ଜାନିଛନ୍ ଯେ ଲବ ଆର୍ କୁଶ ସୀତାର ଦୁଇଟା ପିଲା ବୋଲି। ଆଗ ଦୁଇ ଝିଅ ଜନ୍ମ କଲ ସେଠାର। ଅଶୋକ ବନେ ଦୁଇଟା ଝି ପାଇଥିଲେ।
ଦୁଇଟା।
ବିଟପିଟା କାଁ ଗୋ ସୀତା?
ମା ଗୋ, ନାଇଁ ସତୀ ଦେଖ।
କେନ୍ତାଟା?
ଆମର ଘରକେ ଆସିକରି ଆମକୁ କେନ୍ତା କେନ୍ତା କଥା କହୁଛନ୍ ଯେ।
ରାମ ଆର୍ ରାବଣର ଯୁଦ୍ଧ ଚାଲଲା ବେଲକେ ଦୁଇଟା ଛୁଆ ଅଯୋଧ୍ୟାରୁ ଧରିକରି ଆଇଥିଲ।
କେନ୍ ଗୋ ବଲାଙ୍ଗୀର?
ମା, ତମେ 100ଟା ପିଲା ଜନ୍ମ କରୁଛ ନି ହେଲା।
ଯେ ବଲାଙ୍ଗୀର ହସ୍ପିଟାଲ ହେଇଗଲା।
ଦୁଇଟା କରିଲେ କାଁ ଅସତୀ ହେବେ?
ସଖା, ଆଗ ଦୁଇ କନ୍ୟା ଜାତ କଲ ସେଠାର ଗୋ, ମୋର ଗଲାର ହାର ଗୋ, ମୋର ଗଲାର ହାର। ପଞ୍ଚବଟୀ ବନୁ ରାବଣ ଯେତେବେଲେ ନେଇଯାଇଛେ, ସେ ଅଶୋକ ବନରେ ସୀତା ଦୁଇଟା ଝିଅ ପାଇଥିଲେ।
ହଏ, ହଏ। ସତେ କା?
ଆଗ ସେ ଝିଅଙ୍କର ନାମ କହିଦେବ ମତେ, ଆହା ଗୋ ମୋର ପ୍ରାଣ ସଖୀ, ମାଇ ଗୋ, ଆହା ଗୋ ମୋର ପ୍ରାଣ ସଖୀ। କାହିଁ ପାଇଁ ତୁମେ ପାଇଥିଲ ସତେ, ସେ କଥା ଦେବ ବୁଝାଇ, ମୋର ମାଇ ଗୋ, ସେ କଥା ଦେବ ବୁଝାଇ। ମାଇ ଗୋ ଚାଣ୍ଡାଲ ବୋଲୁଛେ ଦିଅ ଉତ୍ତର। ମାଇ ଗୋ ଚାଣ୍ଡାଲ ବୋଲୁଛେ ଦିଅ ଉତ୍ତର ଗୋ। ଏ କହ ଗଳାର ହାର ଗୋ, ଏ କହ ମାଇ ଗୋ ମୋର। ଇ କଥା କହ।
ହଁ।
ଆର୍ ସକାଳ ପାଇଲା ଖୋଲି ଦିଅ।
ମା ଗୋ, ହେ ଆଶା ଛାଡ଼ି ଦିଅ। ଚିହ୍ନା ଲୋ ବୋ। ହଁ। ଏ ଦେଖଲ ତ ମା, ଆମେ ଘରେ ଚିହ୍ନି ନାଇଁ ଜାନି ବୋଲି କଥାକେ ପଚରାଲା। ମା ପିଲା ବି କେନ୍ତା ଲେଫ୍ଟ ନଉଛନ୍ ଯେ।
ଏ ନନି, ଆମର କା ଚିନ୍ତା କରବାର ଅଛି ଗୋ?
ହଏ ତ।
ତୁମେ ପଚର ତ ଦିଦି, ଆମେ ଯୋଉ ଘରେ ଶୁଇମା।
ହଏ ତ।
ନନି ଲୋ।
ଓ। ଏ ଜାନଛ ବୋଲେ ମା କହିଦିଅ ଲୋ।
ପିଲା ଘରେ ଆମକୁ କାଣା ଭାବୁଛ ଟିକେ?
କିଏ ମା ଅବଲା ଦେବେ ମା।
ଏ ମା ଭୋଲି ଭାଲି ରାଧା ଗୋରି ବୋଲି ଭାବୁଛୁ। ଶାସ ନଣନ୍ଦ ଲାଗେ ମତେ କଥା ଶୁଣୁଛୁ।
ହଏ ତ।
ଆରେ ଭୋଲି ଭାଲି ରାଧା ଗୋରି ବୋଲି ଭାବୁଛୁ।
ଶାଶୁ ଆଗେ ମତେ କଥା ଶୁଣୁଛୁ।
ତୁଇ ଖାଲି ରାଧା ଗୋରି ବୋଲି
ଭାବୁଛୁ ଶାଶୁ ନନ୍ଦନ ଆଗେ ମତେ କଥା ଶୁଣୁଛୁ।
ଜାଣିଗଲି ବାବୁ
ତୋର ଚଳନ
କଟା ଘରେ ତୁଇ
ଲଗାଲୁ ଚୁନ,
ଜାଣିଗଲି ବାବୁ
ତୋର ଚଳନ କଟା ଘରେ ତୁଇ ଲଗାଲୁ ଚୁନ।
ତୁଇ ଘରେ କି ଛଣେ ଖାଲି ଟାକିଥା ଧନ। ଆରେ ଗୋପର ଲୁକେ ଜାଣି ପକାଲେ ପିଟି ମାରି ତୋର ନେବେ।
ଜାନି ପକାଲେ ଜୀବନ। ଇ ଗୋପର ଲୋକେ ଜାନି ପକାଲେ ପିଟି ମାରି ତୋର ନେବେ ଜୀବନ।
ହେତି ହେଇଥିଲେ ରଜାର ପିଲା, ମୋର ବୁଆ ସତେ କାଣା ଗଲା, ବିହା ଚୁରା ମୁଇଁ ହେଇଛେ, ମତେ ହେନ୍ତା କଥା ନାଇଁ କହ ପିଲା। ହେଇଥିଲେ ରଜାର ପିଲା, ମୋର ବୁଆ ସତେ କାଣା ଗଲା, ବିହା ଚୁରା ମୁଇଁ ହେଇଛେ, ମତେ ହେନ୍ତା କଥା ନାଇଁ କହ ପିଲା। ଜାନିଗଲି ବାବୁ ତୋର ଚଲନ, କଟା ଘରେ ତୁଇ ଲଗାଲୁ ଲୁଣ। ଜାନିଗଲି ବାବୁ ତୋର ଚଲନ, କଟା ଘରେ ତୁଇ ଲଗାସୁ ଲୁଣ। ତୁଇ ଘରେ କିଛି ଖାଲି ଟାକିଥା ଧନ। ଇ ଗୋପର ଲୁକେ ଜାନି ପକାଲେ ପିଟି ମାରି ତୋର ନେବେ ଜୀବନ। ଇ ଗୋପର ଲୁକେ ଜାନି ପକାଲେ ପିଟି ମାରି ତୋର ନେବେ ପରାଣ। ବାବୁ ଗୋ, ଆଗୋ ତମର ଯିବାର ଖାବାର ଅଛେ ବୋଲେ ପଲ।
ହଁ,
ହଏ ମା, ତୁମ ଘରକେ ଯାଅ।
ମୁଇଁ ଯେନ୍ କଥା ପଚରେଇଛେ ହେ କଥା କହ ଆର୍ ଖୋଲି ଦିଅ।
ଇ ହଏ ଲୋ
ଯେ ଗୁଟେ କଥା ଆମେ ଯଦି କହିଦେମୁ ତାହେଲେ ତମେ ପଲାବ କାଁ କହ ତ?
ଇଟା କହ ଆର୍ ଖୋଲି ଦିଅ ବୋଇଲି ଯେ।
ମା, କାଁ ଅଛି, ତୁମେ ଯାଅ ନ ପିଲା, ତୁମ ଘରକେ ଯାଅ।
ମୁଇଁ ମାଇ ଘରକେ ଆସିଛେ ଆର୍ ଏଠାନୁ ଫିରମି କାଁ ଚାହା ପାନି ପିଇଲେ।
ଇ ନାଇଁ ମାନ ଲୋ, କହିଦିଅ।
ସତେ କାଲ କହିଦେମା।
ହଏ ତ। ହଁ।
ଆରେ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ଆରେ ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ବଂଶୀଧରରେ ସୁନା